କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ହୋଇଛି। ସ୍ଥାନୀୟ ନୋଡାଲ ସ୍କୁଲ ପରିସରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହି କରୋନା ଭାଇରସରୁ ନିଜକୁ କେମିତି ଦୂରେଇ ରଖାଯାଇପାରିବ ସେ ନେଇ ସଚେତନ କରାଇଥିଲେ। ହାତକୁ ଭଲ ଭାବେ ଧୋଇବା, ପରିବେଶ ସଫାସୁତୁରା ରଖିବା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆଗକୁ ମଧ୍ୟ ଏଭଳି ସଚେତନତା କାର୍ଯ୍ୟକ୍ରମ ସହରର ବିଭିନ୍ନ ୱାର୍ଡରେ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସଚେତନତା କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ସହରର ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କଣ୍ଟାବାଞ୍ଜି ଏନ୍ଏସିର କର୍ମଚାରୀମାନେ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜି ସହରର ସମସ୍ତ 12 ଗୋଟି ସ୍କୁଲକୁ ଡକାଯାଇଛି ଏବଂ ସେମାନଙ୍କର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁ ଇଏ ହାତ ଧୋଇବା, କେଉଁଭଳି ଭାବରେ ହାତ ଧୋଇବା କଥା, କେଉଁଭଳି ଭାବରେ ସଫାସୁତୁରା ରହିବା କଥା ଏବଂ ମିନିମମ୍ 20 ସେକେଣ୍ଡ ହାତକୁ ଲିକ୍ୱିଡ଼ କିମ୍ବା ସୋପ୍ରେ ଧୋଇବା କଥା। ଏବଂ ଯେଉଁ ସମୟରେ ବି ଲୋକମାନଙ୍କୁ ଦେଖିବେ ଆମ ଅଞ୍ଚଳରେ ହାତ ମିଶାଉଛନ୍ତି, ତାକୁ ଦୂରେଇ ରଖିବା ଲାଗି ମଧ୍ୟ ସେମାନେ ଆୱାରନେସ୍ କରିବେ।